କୌଣସି ସରକାରୀ ଦଳର ଆମର କୌଣସି ଲୋକ ମାଡ଼ି ବସି ନାହାନ୍ତି। ମୋ ପାଖରେ ସେମିତି କିଛି ଖବର ନାହିଁ। ମୁଁ ଯେଉଁଦିନ ମୋର ଟର୍ମ ସରିଲା, ମୁଁ ସେ ମାସେ ଭିତରେ ମୋ ଘର ମୁଁ ଆଗେ ଛାଡ଼ିଦେଲି। ଡେଡ଼୍ ଲାଇନ୍ ଦେଖିଦିଅ, 17 ତାରିଖ ଡେଟ୍ ଥିଲା, ମୁଁ 17 ତାରିଖ ଆଗରୁ ଘର ଛାଡ଼ି ଦେଇଥିଲି। ସେ ପରମ୍ପରା ଆମ କଲଚର୍ ଅଲଗା। ବିଜେପିର ଯେଉଁମାନେ ରହନ୍ତି, ତାଙ୍କ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଅଛି, ସେମାନେ ସେମିତି କାମ କେହି କରନ୍ତିନି। ଯଦି କିଏ ତୁମକୁ କହୁଥିବ, ତା ଦୃଢ଼ ଭାବରେ ତୁମେ ଜବାବ ଦେବ ଯେ ନା, ଏମିତି ବିଜେପି ତ କରୁନଥିବ। କେଉଁ ନାଁରେ ଆମର ଖାତା ଖତିଆନ ଅଛି ଦେଖିଦିଅ। ଗୋଟିଏ ମଜଦୁର ସଂଘ, ମୁଁ ଯେତେବେଳେ ମନ୍ତ୍ରୀ ମିଳିତ ସରକାର ଥିଲା, ମୁଁ ପ୍ରେସିଡେଣ୍ଟ ଥିଲି, ସେ ସମୟରେ ଗୋଟିଏ ଘର ମାତ୍ର ଆମର ମଜଦୁର ସଂଘ ନାଁରେ ଗୋଟେ ଘର ଆମର ନିଆ ହେଇଥିଲା 2004 ମସିହା ପାଖାପାଖିରେ। ଆଉ କୌଣସି ଘର ଆମର କୌଣସି ସଂଗଠନ ନିଜ ନିଜ ଭଡ଼ା ଘରେ ବିଭିନ୍ନ ଜାଗାରେ ସେମାନେ ଯାଇ ଭଡ଼ା ଘର ନେଇ କରିଛନ୍ତି। ତୁମେ ତୁରନ୍ତ କାହାକୁ ପ୍ରୋଟେକ୍ସନ୍ କିଏ ଦେବେନି, ବିଜେପିରୁ କିଛି ପ୍ରୋଟେକ୍ସନ୍। ଯିଏ କାଲି ଯଦି ମୁଁ ଆଇନକୁ ହାତକୁ ନେଲି, ମୋ ପଛରେ ପାର୍ଟି ପଡ଼ିବନି, କାରଣ ପାର୍ଟିର ଗୋଟେ ବ୍ୟବସ୍ଥା ଅଛି, ଶୃଙ୍ଖଳା ଅଛି, ତା ଦେହରେ କେହି ପଶିବେନି, କାରଣ ଯିଏ କରିଛି ତା ଭିତରେ କାର୍ଯ୍ୟାନୁଷ୍ଠାନ ହେବ।